ହାତରେ ବନ୍ଧୁକ ଧରି ଭିଡିଓ କରୁଛନ୍ତି ଛାତ୍ର। ଆଉ ସେଇ ଭିଡିଓରେ ନିଜ ଶିକ୍ଷକଙ୍କୁ ଦେଉଛନ୍ତି ଧମକ ପରେ ଧମକ। ପ୍ରଥମେ ଶିକ୍ଷକଙ୍କୁ ଗୁଳି ମାରି ଆହତ କରିଥିବା ବେଳେ ଏବେ ଜେଲରୁ ଫେରିଲେ ପୁଣି ଦେଖାହେବ କହି ଧମକ ଦେଉଛନ୍ତି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ଦୁଇ ନାବାଳକ ଛାତ୍ରଙ୍କ ଉପରେ। ଦୁହେଁ ଦଶମ ଶ୍ରେଣୀର ଦୁଇ ଛାତ୍ର ହୋଇଥିବା ବେଳେ ତାଙ୍କ କଥା ଯିଏ ବି ଶୁଣୁଛି, ସେ ମୁଣ୍ଡରେ ହାତ ଦେଇ ଦେଉଛି। ଯେଉଁ ବୟସରେ ହାତରେ ଖାତା ପେନ୍ ଧରିବା କଥା, ସେ ବୟସରେ ହାତରେ ବନ୍ଧୁକ ଧରି ବୁଲୁଛନ୍ତି ସେମାନେ। ଆଉ ସେଇ ବନ୍ଧୁକରେ ଅନ୍ୟ କାହାର ଶିକାର ନୁହେଁ, ବରଂ ନିଜ ଶିକ୍ଷକଙ୍କୁ ଗୁଳି ମାରି ଆଘାତ କରୁଛନ୍ତି। କେବଳ ସେତିକି ନୁହେଁ, ଶିକ୍ଷକଙ୍କୁ ଗୁଳି ମାରିବା ପରେ ଏକ ଭିଡିଓ ବନେଇ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ କରୁଛନ୍ତି, ଯେଉଁ ଭିଡିଓରେ ସେ ନାବାଳକ ଛାତ୍ର ଦୁଇ ଜଣ ନିଜକୁ ସେ ଅଞ୍ଚଳର ଗ୍ୟାଙ୍ଗଷ୍ଟାର ବୋଲି ପରିଚୟ ଦେଉଛନ୍ତି। ଆଉ ଏଥର ଗୁଳି ମାଡ଼ରେ କେବଳ ଗୋଟିଏ ଗୁଳି ଗୋଡ଼ରେ ବାଜିଥିବା ବେଳେ 6 ମାସ ପରେ ଜେଲରୁ ଫେରିଲେ ବାକି 39ଟା ଗୁଳିରେ ଶିକ୍ଷକଙ୍କ ଗୋଡ଼ ଜାଲି କରିଦେବାକୁ ଧମକ ଦେଉଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏ ଦୁଇ ଜଣ ଯୁବକଙ୍କ ବୟସ 15 ବର୍ଷ ହୋଇଥିବା ବେଳେ ଏହି ବୟସରେ ନିଜେ ଶିକ୍ଷକଙ୍କ ଗୋଡ଼କୁ ଗୁଳି ମାରି ନିଜକୁ ଗ୍ୟାଙ୍ଗଷ୍ଟାର ବୋଲି ପରିଚୟ ଦେଉଛନ୍ତି ଦୁଇ ନାବାଳକ। ଆଉ କହୁଛନ୍ତି, ଏଇଠି ଖେଳ ସରିନି, ଆହୁରି 39 ଥର ଗୁଳି ମାରିବୁ ଶିକ୍ଷକଙ୍କୁ। ଆମର ଟାର୍ଗେଟ 40 ଥର ଗୁଳି ମାରିବା। ଏବେ ଥରେ ମାରିଛୁ, ଆହୁରି 39 ଥର ମାରିବୁ। ଏମିତି କହି ନିଜର ଏକ ଭିଡିଓ ବନେଇବା ସହିତ ତାକୁ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଛନ୍ତି। ତେବେ ଭିଡିଓ ଭାଇରାଲ ହେବା ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି ଆଉ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଛି। ସେପଟେ ଶିକ୍ଷକ ଏବେ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶର ଆଗ୍ରାରେ ଏହି ଘଟଣା ଘଟିଥିବା ବେଳେ ଆହତ ଶିକ୍ଷକଙ୍କ ନାମ ସୁମିତ ବୋଲି ପୋଲିସ କହିଛି। ତେବେ ଘଟଣା ଏତିକିରେ ସରିନାହିଁ। ଦୁଇ ନାବାଳକଙ୍କୁ ପୋଲିସ ଗିରଫ କରିଛି ସତ, ହେଲେ ସେମାନେ ଏବେ ବି ଧମକ ଦେଇଛନ୍ତି ଆଉ କହିଛନ୍ତି, 6 ମାସ ପରେ ଆମେ ପୁଣି ଫେରିବୁ ଆଉ ପୁଣି ଶିକ୍ଷକଙ୍କୁ ଗୁଳି କରିବୁ। ତେବେ ଦେଖିବାକୁ ବାକି ରହିଲା, ଏହି ଦୁଇ ଜଣ ନାବାଳିକ ଗ୍ୟାଙ୍ଗଷ୍ଟାରଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।